ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ମୌସୁମୀ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇରେ ବି ପ୍ରବଳ ବର୍ଷା ଜାରି ରହିଛି। ସହରର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଚାଲୁଛି 3ରୁ 4 ଫୁଟର ପାଣି। ଟ୍ରାଫିକ୍ ବ୍ୟବସ୍ଥା ଠପ୍ ହୋଇଯାଇଛି, ପ୍ରଭାବିତ ହୋଇଛି ଯାତାୟାତ, ଯେଉଁଥିପାଇଁ ଅନେକ ଅସୁବିଧା ଭୋଗିଛନ୍ତି ଲୋକେ। ରାସ୍ତାରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ମୌସୁମୀର ବର୍ଷାରେ ବର୍ତ୍ତମାନ ମାୟାନଗରୀ ପ୍ରଭାବିତ ହୋଇଛି। ଅର୍ଥାତ୍ ମୁମ୍ବାଇ କଥା ଯଦି କହିବା, ଯେଉଁଭଳି ଭାବରେ ଆମେ ଲଗାତାର ଦେଖିଛେ, ଟିକେ ବର୍ଷା ହେଲେ ମୁମ୍ବାଇରେ ପାଣି ଜମିଯାଏ ବିଭିନ୍ନ ସ୍ଥାନରେ। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କାମରାଜ, ରାଜ୍ୟରେ ମୌସୁମୀ ତ ପ୍ରବେଶ କରିସାରିଛି, ତା ସହିତ ଆମେ ଯଦି ଦେଖିବା ବିଭିନ୍ନ ରାଜ୍ୟଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ଯେମିତିକି ଆମେ ବର୍ତ୍ତମାନ ମୁମ୍ବାଇର ଚିତ୍ର ଦେଖାଉଛେ, କେମିତି ବର୍ଷାରେ ପୁରା ମୁମ୍ବାଇରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ, ମୌସୁମୀ ଏଥରକ ବହୁତ ବିଳମ୍ବରେ ଆସିଲା ଏବଂ ଆମେ ଜାଣିଛନ୍ତି ଯେ ଯୋଉ ବାତ୍ୟା ଥିଲା ବିପର୍ଯ୍ୟୟ, ସେଥିପାଇଁ ମୌସୁମୀର ଯୋଉ ଭାରତକୁ ଆଗମନ ଥିଲା ତା ବହୁତ ବିଳମ୍ବିତ ହୋଇଯାଇଥିଲା ଏବଂ ଆମେ ଦେଖିଛନ୍ତି ଯେ ଓଡ଼ିଶାରେ ବି ବହୁତ ଲେଟ୍ରେ ମୌସୁମୀ ଆସିଲା। ସେଭଳି ମୁମ୍ବାଇରେ ମଧ୍ୟ ପ୍ରଥମ ମୌସୁମୀ ବର୍ଷା ଆମେ କହିପାରିବା ଯେ ଆରମ୍ଭ ହୋଇଛି, କିନ୍ତୁ ଯୋଉ ବହୁତ ଜୋରଦାର ବର୍ଷା ହେଇଛି, କାରଣ ଏ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଯାହାକି ସାରା ଭାରତର ମୌସୁମୀ ଅଗ୍ରସର କରିଛି ଏବଂ ସବୁଠି ଭଲ ବର୍ଷା ହଉଛି। ମୁମ୍ବାଇରେ ଯଦି ଦେଖିବା, କିନ୍ତୁ ମୁମ୍ବାଇରେ ଏତେ ଭଲ ବର୍ଷା ହଉଛି ଯେ ଅନ୍ଧେରି ଇଷ୍ଟ କୁହନ୍ତୁ, ସେ ଅଞ୍ଚଳରେ ବହୁତ ଅଞ୍ଚଳରେ ପାଣି ଜମିଯାଇଛି ଏବଂ ଟ୍ରାଫିକ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଇଛି, ଗାଡି ଗୁଡ଼ିକ ଫସିକି ରହିଛି। ଆପଣ ଦେଖିବେ ଆଇଏମଡି ମଧ୍ୟ 4ରୁ 5 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରିଛି ମୁମ୍ବାଇ ପାଇଁ ଏବଂ ମୁମ୍ବାଇ ଯୋଉ ମ୍ୟୁନିସିପାଲିଟି ଅଛି ସେ ମଧ୍ୟ ଗୋଟେ ଆଡଭାଇଜରୀ ଜାରି କରିଛି କେଉଁ ପଟେ ଦେଇକି ଆପଣ ଯିବେ, କେଉଁ ପଟେ ଯିବେନି, କାରଣ ବିଭିନ୍ନ ରୋଡ ଅନ୍ଧେରି ଇଷ୍ଟ କୁହନ୍ତୁ, ମହାଲକ୍ଷ୍ମୀ ଟେମ୍ପୁଲ ମଧ୍ୟ କୁହନ୍ତୁ, ସେ ଅଞ୍ଚଳ ମଧ୍ୟ ବୁଡିଛି। ସେପରି ଆପଣ ବିଭିନ୍ନ ସବୱେ ଯଦି କହିବେ ସେ ଅଞ୍ଚଳ ମଧ୍ୟ ବୁଡିଛି, ଗଫାର ରୋଡ କୁହନ୍ତୁ ସେ ଅଞ୍ଚଳରେ ମଧ୍ୟ କିଛି ଗାଡି ବୁଡି ଅଛି, ଭିଜୁଆଲ ଦେଖାଯାଉଛି। ବିଭିନ୍ନ ଅଞ୍ଚଳ ଦେଖିବେ ପ୍ରବଳ ବର୍ଷା ହେଉଛି ଏବଂ ତାହା ଦ୍ୱାରା ଦେଖିବେ ଭୁବନେଶ୍ୱରର ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି ଏବଂ ଯାତାୟାତରେ ବହୁତ ବାଧାପ୍ରାପ୍ତ। ଏଭଳି ଯଦି ଚିତ୍ର ଆମେ ଦେଖିବା ଯେ ଆଗାମୀ 4ରୁ 5 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ଅଛି ଏବଂ ସେଥିପାଇଁ ଆଇଏମଡି ମଧ୍ୟ ୟେଲୋ ଆଲର୍ଟ ଜାରି କରିଦେଇଛି। ଏବଂ ଆମେ ଯଦି ଦେଖିବା ଯେ ମୁମ୍ବାଇରେ ଆମେ ପୂର୍ବରୁ ଦେଖିଛେ ଯେତେବେଳେ ବଡ଼ ବର୍ଷା ହୁଏ ବା ପ୍ରବଳ ବର୍ଷା ହୁଏ ସେତେବେଳେ ବିଭିନ୍ନ ଅଞ୍ଚଳରେ ପାଣି ଜମେ। ଇଏ ତ ମନସୁନର ଆରମ୍ଭ ମାତ୍ର, ଏ ତ ଆସୁଛି, ଆଗକୁ ଆହୁରି ବର୍ଷା ଅଛି। ସେ ପ୍ରଥମ ବର୍ଷା ଯଦି ମୁମ୍ବାଇରେ ଏଭଳି ଚିତ୍ର ଆପଣ ଅନୁମାନ ଲଗେଇ ପାରିବେ, ଯଦି ଆଗକୁ ଯଦି 3-4 ଦିନ ଏଭଳି ବର୍ଷା ଲାଗି ରହେ ତେବେ ମୁମ୍ବାଇର ଅବସ୍ଥା କଣ ରହିବ।
ଅନୁଭବ ବି ନିଜେ କରୁଛୁ, ଯେତେବେଳେ ମୁମ୍ବାଇରେ ବର୍ଷା ହୁଏ ଏଭଳି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୁଏ, ଯଦିଓ ପରେ ପୁଣି ଜଳ ନିଷ୍କାସନ ହୋଇଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ସ୍ଥିତି ଦେଖିଛୁ ହୁଏତ ଏ କୃତ୍ରିମ ବନ୍ୟା ପରିସ୍ଥିତି ସୁଧୁରିବାକୁ ଅର୍ଥାତ୍ ସ୍ୱାଭାବିକ ହେବାକୁ ଅନେକ ସମୟ ଲାଗିଥିବ।
ହଁ, ନିଶ୍ଚିତ। ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛନ୍ତି ଯେ ମୁମ୍ବାଇରେ ଯେତେବେଳେ ପ୍ରବଳ ବର୍ଷା ହୁଏ ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ହୋଇଯାଏ, ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଯାଏ, ବିଭିନ୍ନ ଗାଡି ଯାତାୟାତରେ ବହୁତ ଲମ୍ବା ଟ୍ରାଫିକ ଲାଇନ ଲାଗେ ଏବଂ ୟାକୁ ସବୁବେଳେ କ୍ଲିୟର କରିବାକୁ ସବୁବେଳେ ଟାଇମ ଲାଗେ। ଏହା ହିଁ ତାଙ୍କର ଗୋଟେ ବଡ ଇସ୍ୟୁ ରହିଛି। ଏବଂ ଯଦି କାଲି କଥା କହିବା, କାଲି ମୁମ୍ବାଇରେ ବହୁତ ଭଲ ବର୍ଷା ହେଇଛି, ପୁରା 24 ଘଣ୍ଟା ଧରି ଭଲ ବର୍ଷା ହେଇଛି ଯେ କୁହାଯାଉଛି ମନସୁନ ହୁଏତ ଛୁଇଁଯିବ ମୁମ୍ବାଇ ଏବଂ ଆଜିଠୁ ଆରମ୍ଭ କରି ଆହୁରି 2-3 ଦିନ ଯାଏଁ ମଧ୍ୟ ପ୍ରବଳ ବର୍ଷା ରହିବ। ଏବଂ ଏଇ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗର ଅଛି, ଏହା ଯେତେବେଳେ 24 ଘଣ୍ଟାର ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି, ଯଦି ଏହା ଲଘୁଚାପରେ ପରିଣତ ହୁଏ ଏବଂ ଏହାପରେ ଏହାର ଯୋଉ ଜର୍ଣ୍ଣି ରହିବ, ତମେ କହିପାରିବା ଧୀରେ ଧୀରେ ତା ଉତ୍ତର ଓଡ଼ିଶା ଆଡକୁ ଯିବ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହା ଭଲ ବର୍ଷା କରାଇବ। ତେଣୁ ହୁଏତ ଏଇ ଯୋଉ ସ୍ଥିତି ଆମେ ବର୍ତ୍ତମାନ ଦେଖୁଛନ୍ତି ମୁମ୍ବାଇର, ଏହା ଏତେ ଶୀଘ୍ର ସୁଧୁରିଲା ଭଳି ଦେଖାଯାଉ ନାହିଁ।
ଅନ୍ୟପଟେ କାମରାଜ, ମୁମ୍ବାଇର ଲାଇଫ ଲାଇନ୍ ଯୋଉ କୁହାଯାଏ ଟ୍ରେନ୍ କଥା କହିବା, ଲୋକାଲ ଟ୍ରେନ୍ ଯୋଉଟା କି ତାଙ୍କର ରହୁଛି ତିନି ଭାଗରେ ଯୋଉ ବିଭକ୍ତ ହୋଇଛି ତିନିଟି ଜୋନ୍ରେ, ଲୋକାଲ ଟ୍ରେନ୍ ବିଶେଷ ଭାବେ ପ୍ରଭାବିତ ହୋଇଥାଏ ବର୍ଷା ହେଲେ।
ହଁ, ନିଶ୍ଚିତ ଲୋକାଲ ଟ୍ରେନକୁ ମୁମ୍ବାଇର ଲାଇଫ ଲାଇନ କୁହାଯାଏ ଏବଂ ଯେତେବେଳେ ବର୍ଷା ବାରମ୍ବାର ଦେଖିଛନ୍ତି ଯେ ଲୋକାଲ ଟ୍ରେନ ବହୁତ ପ୍ରଭାବିତ, କାରଣ ବହୁତ ଲୋକ ସେଠି ଯିବା ଆସିବାକୁ ଚେଷ୍ଟା କରିଥାନ୍ତି ଏବଂ ଟ୍ରେନ ଲାଇନ ଯୋଉ ଥାଏ, ରେଳପଥ ଥାଏ, ତାହାର ସେଠି ମଧ୍ୟ ପାଣି ଆସିଯାଏ। ତେଣୁ ବହୁତ ସ୍ଲୋରେ ଟ୍ରେନ ଗୁଡ଼ିକ ଚାଲେ ଏବଂ ଅଧିକାଂଶ ଟ୍ରେନ ମଧ୍ୟ ବାତିଲ ହୋଇଯାଏ। ତେଣୁ ଯେ ବର୍ଷା ଫଳରେ ପୁରା ମୁମ୍ବାଇର ଯାତାୟାତ, ଜୀବନଯାତ୍ରା ଆମେ କହିବା, ଜୀବନଯାତ୍ରା ମୁମ୍ବାଇର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ବର୍ତ୍ତମାନ ସମୟରେ। ଏବଂ ଏ ବର୍ଷା ଏବେ ମଧ୍ୟ ଲାଗି ରହିଛି, ବିଭିନ୍ନ ଅଞ୍ଚଳରେ ବର୍ଷା ଏବେ ମଧ୍ୟ ଚାଲିଛି, ତଳିଆ ଅଞ୍ଚଳରେ ଏବେ ମଧ୍ୟ ବହୁତ ଅଞ୍ଚଳରେ ପାଣି ହେଇଛି ଏବଂ ଯୋଉ ସବୱେ ରୋଡ ଯୋଉ କୁହାଯାଏ, ଯୋଉ ଅଣ୍ଡରଗ୍ରାଉଣ୍ଡ, ସେଥିରେ ମଧ୍ୟ ପାଣି ପଶିଯାଇଛି। ବିଭିନ୍ନ ଜାଗା ଦେଖିବେ କାର କୁହନ୍ତୁ, ବାଇକ୍ କୁହନ୍ତୁ, ଅନେକ ଲୋକ ଯୋଉମାନେ ଅଫିସ ଯିବାକୁ ବାହାରୁଛନ୍ତି ବା ଆଜିର ସମୟ ଯଦି ଆଜି ଯେତେବେଳେ ସମସ୍ତେ ଅଫିସ ଯିବାକୁ ବାହାରିବେ ତେବେ ମୁମ୍ବାଇରେ ଟ୍ରାଫିକ ସମ୍ପୂର୍ଣ୍ଣ ଭାବେ ଜାମ୍ ହେଇଯିବ, ମୁମ୍ବାଇର ଲୋକାଲ ଟ୍ରେନ ଯାତ୍ରା ପୁରା ଠପ୍ ହେଇଯାଇପାରେ। କାରଣ
ତ କାମରାଜ, ମୌସୁମୀ ଆରମ୍ଭରୁ ଏଭଳି ଅବସ୍ଥା, ଆଗକୁ କଣ ସ୍ଥିତି ହେବ ତାହା ଏଥିରୁ ହିଁ ଅନୁମାନ କରିହେଉଛି। କେବଳ ମୁମ୍ବାଇ ନୁହେଁ, ଆମେ ରାଜ୍ୟର ରାଜଧାନୀ ମଧ୍ୟ ଦେଖିଛେ ଗତ 2 ଦିନ ତଳେ ଯେଭଳି ବର୍ଷାରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଛୋଟ ଛୁଆମାନେ କିଭଳି ସ୍କୁଲ ଯାଉଥିଲେ। ତ ଏଭଳି ପରିସ୍ଥିତି ସବୁଠି ଉପୁଜୁଛି ଏବଂ ଏହାର ସମାଧାନ ବି ଗୋଟେ ହେବା ଦରକାର। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଜେଲ୍ ଗଲେ କୋଟିପତି ସରକାରୀ ବାବୁ।